ବୁଲେଟ ପ୍ରାଇସ ରେ ପାଇବେ।
ଆର୍ଟିଗା ପାଇବେ ବୁଲେଟ ପ୍ରାଇସ୍, ସିଏ ବି ପୁଣି ରେଟ୍ 10 ଲକ୍ଷର ଡିସକାଉଣ୍ଟ। ଯଦି କହିବା ଆକର ଡାଉନ ପେମେଣ୍ଟ କେତେ ହବ ଭାଇ?
ଡାଉନ ପେମେଣ୍ଟ ଆପରେ ଦେଇ 1.5 ଲକ୍ଷ ଟଙ୍କା ଦବାକୁ ପଡିବ।
ସେଇ 1.5 ଲକ୍ଷ ନାଇଁ କି?
ପଛ ସିଟ ରେ ଲୋକ ବସି ନାହାନ୍ତି।
ପଛ ସିଟରେ ଲୋକ ବସିନାହାନ୍ତି।
ବସିନାହାନ୍ତି।
ଭାଇ, ଟୋଟାଲି ମାନେ ଦେଖିପାରୁଥିବେ ଗାଡି କୋଉ କଣ୍ଡିସନରେ ଭାଇ, ନୂଆ ଗାଡି।
8,20,000 ଟଙ୍କା।
8 ଲକ୍ଷ 20।
ତାପରେ ବି negotiate ହବ।
ନେଗୋସିଏସନ ହବ।
ଫାଷ୍ଟ ଓନର ରେ 10,000 ଚାଲିଛି।
କଣ ସବୁ 10,000 ଚାଲିଛି?
10,000 ଚାଲିଛି, ଷ୍ଟେପନି ୟୁଜ ହେଇନି।
ଷ୍ଟେପିନ ୟୁଜ ହେଇନି, ନୂଆ ଗାଡି ଅଛି ଭାଇ। 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ।
ସବୁ ଜିନିଷ ପାଇବେ।
ଆଜ୍ଞା, 13 ଲକ୍ଷ ବାଲା ସେଭେନ ସିଟର ଦେଖିଲେ, ତାପରେ ଆପଣଙ୍କୁ 8 ଲକ୍ଷ ବାଲା ସେଭେନ ସିଟର ଦେଖାହେଲା, ତାପରେ 7 ଲକ୍ଷ ବାଲା ସେଭେନ ସିଟର ଦେଖାହେଲା।
Seven seater ଦେଖାହେଲା।
ପୁଣି ସେଭେନ ସିଟର ଦବା, କିନ୍ତୁ ସନରୁଫ ରେ ଦବା। 2.5ରୁ 3 ଲକ୍ଷ ଧରିବେ, ଗୋଟେ ନାଇନ ସିଟର ର ବୋଲେରୋ ଗାଡି ଭାଇ ଘରକୁ ନେଇକି ଆରାମସେ ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ।
ଆରାମସେ ଯିବ।
ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର ମୋଟର ୱାର୍ଲଡ ରେ। ଆଉ ଭାଇ, ମୋଟର ୱାର୍ଲଡ ରେ ଆଜି ଆପଣ ମାନେ କଲେକ୍ସନ ଦେଖିବେ ଭାଇ, ପୁରା ନୂଆ ନୂଆ ଗାଡି ଆପଣ ମାନେ ଦେଖିବା ପାଇବେ। କମ କମ କିଲୋମିଟର ରନିଂ ହେଇଥିବା ଗାଡି ସବୁ ଦେଖିବେ। ତ ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଉ କଣ କରିବା, ବର୍ତ୍ତମାନ ପୂଜା ଫେଷ୍ଟିଭାଲ ଧୀରେ ଧୀରେ ଆଗକୁ ଆସିଲାଣି।
ଧୀରେ ଧୀରେ ଆଗକୁ ଆଉଛି, ଗାଡି ବି ଆଗକୁ ସବୁ ବଢିବ।
ହଁ, ଆଉ ଯଦି ଭଲ ଭଲ ଗାଡି ସବୁ ଦବା।
ଭଲ ଭଲ ଗାଡି ଦବା, ଆଗକୁ ବି ଆଉ ଭଲ ଭଲ ଗାଡି ସବୁ ଆସୁଛି।
ଆସୁଛି ନାଇଁ କି? ଆଉ ଯଦି କହିବା ବର୍ତ୍ତମାନ ଆଜିକା କଲେକ୍ସନ କଣ କେମିତି ରହିଛି ଆମର?
ଆଜିକା କଲେକ୍ସନ ରେ ଆମେ ପାଇବା କିଆ କ୍ୟାରେନ୍ସ ପାଇବା, ସେଲ୍ଟୋସ ପାଇବା, i20 ପାଇବା, ଇର୍ଟିଗା ପାଇବା, XUV ପାଇବା, ବୋଲେରୋ ପାଇବା, କ୍ରେଟା ପାଇବା, ଭେନ୍ୟୁ ପାଇବା, ବହୁତ ପ୍ରକାର ଗାଡି ପାଇବା।
ମାନେ ସବୁ ଭେରାଇଟିର ପାଇବା। ଭାଇ, ଯଦି ଆମେ ପ୍ରାଇସିଂ କହିବା, ଆଜି ପୁରା ଧମାକା ପ୍ରାଇସିଂ ହବ।
ଧମାକା ପ୍ରାଇସ୍ ହବ।
ଧମାକା ପ୍ରାଇସିଂ ହବ। ଭାଇ, ଆପଣ ପାଖକୁ ଭିଜିଟ କରିବାକୁ ହେଲେ କେମିତି ଆସିକି ପହଞ୍ଚିବା ଆମେ?
ଯଦି ଆପଣ କଟକ ଆଡେ ହଉଛନ୍ତି, ଉତ୍କଳ ଆଇକନିକ, ଉତ୍କଳ ଆଇକନିକ ଫ୍ରଣ୍ଟ ଟା, ମାନେ ଉତ୍କଳ ଆଇକନିକ ର ସାମ୍ନା ପଟରେ ଅଛି, 100 ମିଟର ବାଟ। ଯଦି ଭୁବନେଶ୍ୱରରୁ ଆଉଛନ୍ତି, ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ, ସେଠୁ 10 ମିଟର ବାଟ, ଆରାମସେ କିଛି ନାହିଁ, NH side ରେ ଅଛି। ଆପଣ ଯେମିତି ନାହିଁ ସୁବିଧାରେ ଆସିବେ। ଯଦି ବି ଜାଣି ନ ପାରିବେ, ଲୋକେସନ ସେଣ୍ଡ କରାଯାଉଛି। ଫୋନ କରିବେ, ଲୋକେସନ ସେଣ୍ଡ କରିଦେବେ।
ପଳେଇ ଆସିବେ ନାଇଁ କି ଭାଇ? ପୁରା ଇଜି ଲୋକେସନ, ମାନେ ପୁରା NH side ରେ ହିଁ ଭାଇ, ମାନେ ପାହାଳ ଜଗନ୍ନାଥ ମନ୍ଦିର ସାଇଡ ରେ ହିଁ ଭାଇ ଆପଣ ମାନଙ୍କ ପାଇଁ ବସିଛନ୍ତି। ତ ଆଜି ଆମେ ପ୍ରଥମେ ଦେଖିବା ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି, ହାଇଟ୍ ଗାଡି, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆମ ପାଖରେ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 3549 ନମ୍ବର ଭେନ୍ୟୁ ରହିଛି ଆମ ପାଖରେ। କେବେକା ରହିଛି ଭାଇ?
ଏଇଟା 2022 ଲାଷ୍ଟ ର ଗାଡି ରହିବ। ଏଇଟା ଚାଲିଛି 42,000। ଫାଷ୍ଟ ଓନର ରେ ଗାଡି ରହିବ। ପ୍ରାଇସ୍ ଆସିଯିବ ତାପରେ ଆମର 6,90,000 ଟଙ୍କା।
6 ଲକ୍ଷ 90ରେ?
90,000 ଟଙ୍କା ଆସିବ।
ମାନେ ଗୋଟେ ଭେନ୍ୟୁ ଗାଡି ଦବା, ପୁଣି ନୂଆ କଣ୍ଡିସନ।
ନୂଆ କଣ୍ଡିସନ ରେ ଗାଡି ପାଇବେ।
ଆଉ ଯଦି କହିବା ମେକାନିକାଲି କିଛି ତ କାମ ନାହିଁ?
ମେକାନିକାଲ ର ଗୋଟେ ପରସେଣ୍ଟ ବି କାମ ନାହିଁ। ଆପଣ ଗୋଟେ ଟଙ୍କାର କାମ ନାହିଁ ଏଥିରେ। ଯଦି ବି ଆପଣ ଡାଉଟ କ୍ଲିୟର ପାଇଁ ହଉଛନ୍ତି, ଗ୍ୟାରେଜ ମିସ୍ତ୍ରୀ ସାଙ୍ଗରେ ନେଇ ଆସିବେ, ଆପଣ ଦେଖେଇ ପାରିବେ ଗ୍ୟାରେଜ ମିସ୍ତ୍ରୀ ଆଣି।
କିଛି ଅସୁବିଧା ନାହିଁ।
କିଛି ବି ଅସୁବିଧା ନାହିଁ।
ଆଉ ଯଦି କହିବା ମାନେ ପ୍ରାଇସିଂ ତ କଲେ 6 ଲକ୍ଷ 90, ତା ବାଦ କିଛି ଗୋଟେ ହବ।
କିଛି ଗୋଟେ ହବ।
ଆସିବେ ମାନେ ମନ ଦୁଃଖ ନାହିଁ ଭାଇ। ଗୋଟେ ଭେନ୍ୟୁ ଗାଡି ନେବେ, ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଏସୟୁଭି ସେଗମେଣ୍ଟ ର ଗାଡି ପାଇଯିବେ। ଡାଉନ ପେମେଣ୍ଟ କେତେ ଭାଇ? 90?
ଡାଉନ ପେମେଣ୍ଟ ଉପରେ ହଁ, 90 ଲକ୍ଷ ଟଙ୍କା ଦେଇଦେଲେ।
90 ଦେଲେ ହବ ନାଇଁ କି? ମାନେ 90,000 ଅଛି କିମ୍ବା ଲକ୍ଷ ଟଙ୍କା ଅଛି, ଚାହୁଁଛନ୍ତି ନବା ପାଇଁ ଆରାମସେ ନେଇକି ଯିବେ।
ଆରାମସେ ନେଇପାରିବେ।
ତାପରେ ବଡ ଭାଇ ପାଖକୁ ଯିବା।
ତାପରେ ଆସିବା କ୍ରେଟା ଡିଜେଲ। ଫାଷ୍ଟ ଓନର ରେ ଗାଡି ରହିବ, 2016 ଲାଷ୍ଟ, 17 ର ଗାଡି ରହିବ। 17 ହବାକୁ ଆଉ 5 ଦିନ ଥିଲା।
5 ଦିନ ଥିଲା ନାଇଁ କି? ତ ମାନେ 5 ଦିନ ଥିଲା ଭାଇ।
17।
ନମ୍ବର ଟିକେ ଦେଖନ୍ତୁ, ମାନେ ଇଣ୍ଟେରିୟର ତ ଦେଖିବେ, ତା ପୂର୍ବରୁ ନମ୍ବର ଟିକେ ଦେଖନ୍ତୁ। ଗୋଟେ ଜବରଦସ୍ତ 4005, ମାନେ 4005 ନମ୍ବରରେ ପାଇବେ। ହେଲେ ଭାଇ, କେବେ କାରଣ 17?
2016 ର ଗାଡି କହିବା ଆମେ। ଏଇଟା 2016 ର ଫାଷ୍ଟ ଓନର ରେ ଡିଜେଲ ରହିବ। ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 5,50,000 ଟଙ୍କା।
କଣ, 5 ଲକ୍ଷ 50?
5,50,000।
ମାନେ ଭେନ୍ୟୁଠୁ ବି କମ ପ୍ରାଇସ ରେ।
ବି କମ, ତାପରେ ବି ନେଗୋସିଏଟ ହବ।
ତା ଉପରେ ବି ନେଗୋସିଏସନ।
ତାପରେ ବି ନେଗୋସିଏଟ ହବ ବସିଲେ।
ମାନେ ଆଉ i20 Swift କିଣିଆନି।
କିଣିଆନି।
ତା ସେଇ ପ୍ରାଇସ ରେ ତ ଆମେ କ୍ରେଟା ନବା ଆଉ।
କ୍ରେଟା ନବା।
ହେଲେ ପେଟ୍ରୋଲ ନା ଡିଜେଲ ଦବା?
ଏଇଟା ଡିଜେଲ।
ଡିଜେଲ ର ଦବା।
ଡିଜେଲ ରହିବ।
ମାନେ ମାଇଲେଜ।
ମାଇଲେଜ ର ରାଜା।
ରାଜା ନାଇଁ କି? ମାନେ ବଡ ଗାଡି ପାଇବେ, ମାଇଲେଜ ପାଇବେ, ପ୍ରାଇସିଂ ଭାଇ ଗୋଟେ ହାଚବ୍ୟାକ୍ ପ୍ରାଇସିଂ ରେ ନେଇକି ଯିବେ।
ନେଇପାରିବେ।
ତ ଆଜି ତ ଭାଇ କହିଛନ୍ତି ଆଉ ନୂଆ ନୂଆ ଗାଡି ଦେବେ, କିନ୍ତୁ କମ କମ ପ୍ରାଇସ ରେ ଦେବେ।
କମ କମ price।
ତାପରେ ପୁଣି ଗୋଟେ ଦବା ଭାଇ, କଣ ଦବା କୁହ?
2024 ର ଅଲ୍ଟୋ K10 ରହିବ।
ଅଲ୍ଟୋ K10 ଅଛି।
ଅଲ୍ଟୋ K10 2024 ର ଫାଷ୍ଟ ଓନର ରେ 10,000 ଚାଲିଛି।
କଣ ସବୁ 10,000 ଚାଲିଛି?
10,000 ଚାଲିଛି, ଷ୍ଟେପନି ୟୁଜ ହେଇନି।
ଷ୍ଟେପିନ ୟୁଜ ହେଇନି, ସର୍ଭିସ ଚେକ୍ କଲେ ଚଳିବ।
ଆରାମ ସେ 10,000 ଚାଲିଛି, ଆଉ ସର୍ଭିସିଂ କରିବେ ବୋଧେ ନେଇକି।
ନେଇକି କରିବେ ନାଇଁ କି?
କରିବେ।
ଭାଇ, ସର୍ଭିସିଂ କମ୍ପାନୀ ମାନେ ୱାରେଣ୍ଟି କମ୍ପାନୀ ସର୍ଭିସିଂ ସହିତ ଆପଣ ମାନେ ଗାଡି ପାଇଯିବେ। ଆଉ ଯଦି କହିବା ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିଛି।
Registration ରହିବ।
ହେଲେ ପ୍ରାଇସିଂ ଉପରେ
ପ୍ରାଇସ୍ ଟା 4,30,000 ଟଙ୍କା ଅଛି।
4.30 ରଖିଛନ୍ତି।
ହଁ, ତାପରେ ବି ନେଗୋସିଏଟ ହବ।
ତା ବାଦ ପୁଣି ନେଗୋସିଏସନ ରହିବ। ଭାଇ, ଗୋଟେ ନୂଆ ଗାଡି ଯଦି ନବାକୁ ଚାହୁଁଥିଲେ ନା ଭାଇ, ମାତ୍ର 10,000 କିଲୋମିଟର ରନିଂ ହେଇଥିବା ଗାଡି ପାଇବେ।
ଗାଡି ଫୁଲ ଟପ୍ କଣ୍ଡିସନ ଗାଡି ଅଛି।
ଆଜ୍ଞା, ହେଲେ ଆପଣ ଦେଖିଲେ ମାନେ ଏସୟୁଭି ଦେଖିଲେ, ହାଚବ୍ୟାକ୍ ଦେଖିଲେ, ତାପରେ ପୁଣି ଦେଖିବା ସେଭେନ ସିଟର ଗାଡି ଖଣ୍ଡେ, ସେ ବି ପୁଣି ଫିଚର୍ସ ବାଲା ଗାଡି, ଡିମାଣ୍ଡ ରହିଲା ଭଳିଆ ଗାଡି ଭାଇ, କିଆର କାରେନ୍ସ ରହିଛି।
Seven seater।
କେବେ ଅଛି ଭାଇ?
2000 ଏଇଟା 22 ଲାଷ୍ଟ ର ଗାଡି ରହିବ।
ଏଇଟା ଫାଷ୍ଟ ଓନର ଗାଡି ରହିଛି। ଏଇଟା 66 ଚାଲିଛି।
66? ମାନେ 66,000 ଭାଇ ରନିଂ।
66 ଚାଲିଛି।
ଆଉ ମାନେ ନମ୍ବର ଦେଖନ୍ତୁ, 66,000 ରନିଂ, 66 ମାନେ 0666 ନମ୍ବରରେ ଆପଣ ମାନେ ଦେଖିବାକୁ ପାଉଛନ୍ତି। ମାନେ ଗାଡି ଯେମିତି ରନିଂ ସେମିତି, ପ୍ରାଇସିଂ ସେମିତି। ଆଉ ଯଦି କହିବେ ଭାଇ, କେତେ ଦବା କୁହ?
ଏଇଟା 13 ଲକ୍ଷ 70 ଅଛି।
13.70।
ତାପରେ ଅନ ଟେବୁଲ ବସିଲେ ଫାଇନାଲ ହବ।
ନୂଆଟା କେତେ ଆସିବ କି?
ନୂଆଟା ଆସିଯାଉଛି 23,70,000।
ମାନେ ଷ୍ଟ୍ରେଟ 10 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟ।
ଭାଇ, ଷ୍ଟ୍ରେଟ 10 ଲକ୍ଷର ଡିସକାଉଣ୍ଟ, ମାନେ 4 ବର୍ଷରେ 10 ଲକ୍ଷର ଡିସକାଉଣ୍ଟ ପାଇବେ ଭାଇ ଆପଣ ମାନେ କିଆର କରେନ୍ସ ଉପରେ। ସିଏ ବି ପୁଣି ଯଦି କହିବା ଡାଉନ ପେମେଣ୍ଟ କେତେ ଭାଇ?
ଡାଉନ ପେମେଣ୍ଟ ଆପଣ 2.5 ଲକ୍ଷ ଟଙ୍କା ଦେବାକୁ ପଡିବ।
2.5 ଲକ୍ଷ।
2ରୁ 2.5 ଲକ୍ଷ ଟଙ୍କା ଦେବାକୁ ପଡିବ।
ମାନେ 2-2.5 ଲକ୍ଷରେ କି ମାନେ 7 ସିଟର।
7 seater ଗାଡି।
ଫିଚର୍ସ ବାଲା ଗାଡି।
ଫିଚର ସବୁ ଅପଲୋଡ, ପୁଣି ଅଟୋ ଗିୟର ରେ ଗାଡି ରହିବ, ଡିଜେଲ ମଡେଲ ଗାଡି ରହିବ, ମାଇଲେଜ 23-24 ମାଇଲେଜ।
ମାଇଲେଜ ଦବ ନାଇଁ କି? ମାନେ 7 ସିଟର ବଡ ଗାଡି ପାଇବେ, ମାଇଲେଜ ପାଇବେ, ସେ ବି ପୁଣି ପକେଟକୁ ସୁହାଇଲା ଭଳିଆ pricing ଦେବେ।
ସୁହାଇଲା ଭଳିଆ price ଟା।
ଠିକ। ତାପରେ ପୁଣି ଦବା ସେଇ କିଆ ଉପରକୁ ଯିବା। 7 ସିଟର ଦେଖିଲେ, 5 ସିଟର ଟା ଦେଖିଦବା।
ନମ୍ବର ଦେଖନ୍ତୁ।
ନମ୍ବର ଇୟାର ବି ଭାଇ ନମ୍ବର 8200, ସିଏ ବି ପୁଣି ଯାଜପୁର ରେଜିଷ୍ଟ୍ରେସନ। କେବେକା?
ଏଇଟା ହଉଛି 2020 ର ଗାଡି ରହିବ।
20ର।
20 ର ଗାଡି ରହିବ। ଏଇଟା ଡିଜେଲ ମଡେଲ ରହିବ। ଇଏ ବି ମାଇଲେଜ ସେଇ ମାଇଲେଜ ଆସିଯିବ।
ଇଏ ବି ମାଇଲେଜ ଦବ ନାଇଁ କି?
ମାଇଲେଜ ବଢିଆ ମାଇଲେଜ ଦବ। ଡିଜେଲ ମଡେଲ ଗାଡି ବଢିଆ ମାଇଲେଜ ଦବ। ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 8,30,000 ଟଙ୍କା।
8 ଲକ୍ଷ 30।
8,30,000, ତାପରେ ବି ନେଗୋସିଏଟ ହବ।
ଦରକାର ପଡିଲେ ପୁରା ରାଉଣ୍ଡ କରିଦବା।
ରାଉଣ୍ଡ କରିଦବା।
କରିଦବା ତ?
କରିଦବା।
7,99,000।
7 ଲକ୍ଷ 99 ଦେଇଦବା।
ପୁରା ଫାଇନାଲ?
ଫାଇନାଲ।
ଭାଇ, 7,99,000 ଟଙ୍କାରେ ଡିଜେଲ ବାଲା ଆପଣ ମାନେ କିଆର ସୋନେଟ, ସରି, ସେଲ୍ଟସ୍ ନେଇକି ଯିବେ। ତ ମାନେ ବଡ ଗାଡିରେ ଭାଇ ମାଇଲେଜ ଟା ଆଉ ଟିକେ ଡିମାଣ୍ଡ ରୁହେ, ତ ସେଥିପାଇଁ ବୋଲି ମାନେ ବଡ ଗାଡି ରଖିଛନ୍ତି, ମାଇଲେଜ ଦେଲା ଭଳିଆ ଡିଜେଲ ଭେରିଏଣ୍ଟ ଗାଡି ରଖା ହେଇଛି। ତାପରେ ପୁଣି ଦେଖିବା ଭାଇ, ଆପଣଙ୍କର ଆଉ ଗୋଟେ ଡିମାଣ୍ଡ, ବହୁତ ହାଚବ୍ୟାକ ର ଡିମାଣ୍ଡ ରହିଲା ଭଳିଆ ଗାଡି ଦବା କଣ ଭାଇ?
23 ଲାଷ୍ଟ 24 ର ଗାଡି ରହିବ, ଫାଷ୍ଟ ଓନର ଗାଡି ଚାଲିଛି। ଗାଡିର ପ୍ରାଇସ୍ ଆସିଯିବ ଆପଣଙ୍କୁ 6,80,000 ଟଙ୍କା। ପଛ ସିଟ ରେ ଲୋକ ବସି ନାହାନ୍ତି।
ପଛ ସିଟରେ ଲୋକ ବସିନାହାନ୍ତି।
ଲୋକ ବସିନାହାନ୍ତି।
ଭାଇ, ଟୋଟାଲି ମାନେ ଦେଖିପାରୁଥିବେ ଗାଡି କୋଉ କଣ୍ଡିସନରେ। ଭାଇ, ନୂଆ ଗାଡି, ମାନେ ଯଦି ଗୋଟେ ନୂଆ ପାଇଁ ପ୍ଲାନିଂ କରୁଥିଲେ ନା ଭାଇ, ଗାଡି ଟିକେ ଖାଲି ରହିଯାଆନ୍ତୁ, ମୋଟର ୱାର୍ଲଡ କୁ ଭିଜିଟ କରନ୍ତୁ ନାଇଁ କି? ମୋଟର ୱାର୍ଲଡ ଭିଜିଟ କରିବେ, ଗୋଟେ ନୂଆ କଣ୍ଡିସନ ର ଗାଡି ପାଇବେ। ହେଲେ ଭାଇ, ଆର ନୂଆଟା କେତେ ଆସିଯାଉଛି?
ନୂଆଟା ଆସିଯାଉଛି 9 ଲକ୍ଷ ଟଙ୍କା। ସ୍ପୋର୍ଟସ ମଡେଲ ରହିବ, 9 ଲକ୍ଷ ଟଙ୍କା ନୂଆ ଆସିଯାଉଛି।
9 ଆସିଯାଉଛି।
11,000 ଜେନୁଇନ ରନିଂ, ଷ୍ଟେପନି ଅନୟୁଜ। ଗାଡି ଭିଜିଟ କରନ୍ତୁ, ଆପଣ ନିଜେ ଜାଣିପାରିବେ। ଗାଡି ଉପରେ ନୋ କମେଣ୍ଟସ, କିଛି କମେଣ୍ଟ କରିପାରିବେ ନାହିଁ ଗାଡି ଉପରେ, ଗାଡି ଦେଖିଲେ।
ଦେଖିଲେ ନାଇଁ କି? ହେଲେ ଦବ କେତେ କାଇଁ କହିଲ ଦେଖିଆ।
ଗାଡି ଆପଣଙ୍କୁ ଫାଇନାଲ ଆସିଯିବ 6,70,000 60,000 ଟଙ୍କା। 6,60,000 ଟଙ୍କାରେ ଗାଡି ଦିଆହେଇଛି।
6 ଲକ୍ଷ 60।
60ରେ ଗାଡି ଦିଆହେଇଛି।
ମାନେ ଭାଇ, ଷ୍ଟ୍ରେଟ ମାନେ 2.5 ଲକ୍ଷରୁ 3 ଲକ୍ଷର ଡିସକାଉଣ୍ଟ ସହିତ ପାଇବେ ଗୋଟେ i20 ଭାଇ, ସିଏ ବି ପୁଣି ଜରି ଖୋଲା ହେଇନଥିବା ଗାଡି ଉପରେ। ସିଏ ବି ପୁଣି ଭାଇ ଦେଖିବେ, ଡାଉନ ପେମେଣ୍ଟ ଭାଇ 50,000 ଦବା?
ହଁ, ହେଇଯିବ।
ହବ ତ?
ଆରାମସେ।
ନୂଆ ଗାଡି ଅଛି ଭାଇ, 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ ଗୋଟେ ମାନେ i20, ସିଏ ବି ପୁଣି ମାନେ ସ୍ପୋର୍ଟସ ମଡେଲ ରହିଛି ନା?
ସ୍ପୋର୍ଟସ ମଡେଲ ରହିଛି।
ସ୍ପୋର୍ଟସ ମଡେଲ ରହିଛି, ଆଲୟ ଫାଲୟ ସବୁ ଫିଚର୍ସ ପାଇବେ। ତାପରେ ପୁଣି ଦେଖିବା ଭାଇ, 7 ସିଟର କୁହାଯାଇଛି ମାନେ ପୁଣି ଗୋଟେ 7 ସିଟର ଟା ଦବା, ଏର୍ଟିଗା ଦବା।
ଟିକେ ଡିମାଣ୍ଡେବଲ ଗାଡି।
ଡିମାଣ୍ଡେବଲ। କେବେକା?
2019 ଲାଷ୍ଟ 20 ର ଗାଡି ରହିବ। ଏଇଟା ଆସିଯିବ, ଫାଷ୍ଟ ଓନର ଗାଡି ଆସିଯିବ। ଏଇଟା ପ୍ରାଇସ୍ ଆସିଯିବ 8,20,000 ଟଙ୍କା।
8 ଲକ୍ଷ 20।
ତାପରେ ବି negotiate ହବ।
ନେଗୋସିଏସନ ହବ, କିନ୍ତୁ ଆମେ 8 ଲକ୍ଷ ଉପରେ ଦବୁନୁ।
ଦବୁ।
ଅଣ୍ଡର 8 ଲକ୍ଷ ଦବା ତ?
ଅଣ୍ଡର 8 ଲକ୍ଷ।
ଭାଇ, ଅଣ୍ଡର 8 ଲକ୍ଷରେ ଆପଣ ମାନେ ଭାଇ ଭିଏକ୍ସଆଇ ରହିଛି ଏଟା।
ଭିଏକ୍ସଆଇ ର ସ୍ମାର୍ଟ ହାଇବ୍ରିଡ ରହିବ।
ଭିଏକ୍ସଆଇ ର ସ୍ମାର୍ଟ ହାଇବ୍ରିଡ ରହିଛି, ମାନେ ମାଇଲେଜ ଆରାମସେ 18, 19, 20 ମିଳିବ।
ଆରାମସେ, ଆରାମସେ।
ଆରାମସେ ରହିବ ଆଁ? ହେଲେ ରନିଂ କେମିତି କଣ ଅଛି?
ଗାଡି ଚାଲିଛି 72 ଗାଡି ରନିଂ।
72,000 ରନିଂ ହେଇଛି। ସ୍ମାର୍ଟ ହାଇବ୍ରିଡ ରେ ପାଇଲେ, ସେ ବି ପୁଣି ଫାଷ୍ଟ ଓନର ରେ ପାଇଲେ।
ଫାଷ୍ଟ ଓନର।
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ଭାଇ? ଦେଢ?
ଡାଉନ ପେମେଣ୍ଟ ପରେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭଳିଆ ଦବାକୁ ପଡିବ।
ଦେଢ ଦୁଇ ଦେବାକୁ ପଡିବ ନାଇଁ କି? 1.5ରୁ 2 ଲକ୍ଷ ଦେବେ ଆରାମସେ ଭାଇ, 19-20 ମସିହାର ଗୋଟେ ଏର୍ଟିଗା, ସିଏ ବି ପୁଣି ଫେସିଲିଟି ବାଲା ଗାଡି ନେଇକି ଯିବେ।
ଆରାମସେ। ଆରାମସେ।
ତାପରେ ପୁଣି 7 ସିଟର ଦବା, କିନ୍ତୁ ସନରୁଫ ରେ ଦବା।
ହଁ, ସନରୁଫ ରେ W9 ଦବା, 500 ର W9 ଦବା।
W9 ଦବା, ସିଏ ବି ପୁଣି ଭାଇ ଗୋଟେ ଜବରଦସ୍ତ କଣ୍ଡିସନ। ମେକାନିକ ଆଣି ଭାଇ ଚେକ୍ କରିବା।
ଟୋଟାଲି ମୁଁ କହିଯିବି ଆଗରୁ, ମେକାନିକ ଆଣି ଆପଣ ନିଜେ ଚେକ୍ କରନ୍ତୁ, ଗାଡି ନିଜେ ଦେଖିକି ନିଅନ୍ତୁ।
ନିଜେ ଦେଖିକି ନିଅନ୍ତୁ।
ଦେଖିକି ଗାଡି ନିଅନ୍ତୁ।
ସାଟିସ୍ଫାଏ ହୁଅନ୍ତୁ, ତାପରେ ଡିଲ୍ କ୍ରାକ୍ କରନ୍ତୁ। ତାପରେ ଯଦି କହିବା ଭାଇ, କେବେ ଗାଡି ଏଇଟା କି?
ଏଇଟା 2017 ର ଗାଡି ରହିବ।
17 ର।
17 ର ଗାଡି ରହିବ।
ହେଲେ ଫାଷ୍ଟ ଓନର?
ଫାଷ୍ଟ ଓନର ରେ ଗାଡି ରହିବ। ଗାଡି ଫାଇନାଲ ଆସିଯିବ ଆପଣଙ୍କୁ 7,20,000 ଟଙ୍କା।
କଣ, 7 ଲକ୍ଷ 20?
20।
ମାନେ ଯାହାକୁ ଭାଇ ମାନେ ପ୍ରାଇସିଂ ମାନେ ଟିକେ ମାନେ ଯିଏ କହୁଛି ନାଇଁ ଭାଇ, ଆମକୁ ରିସେଣ୍ଟ ଟିକେ ତାଠୁ କମ ପଇସାରେ କଣ ଗାଡି ଅଛି କି ଏଠି? ମାନେ ଦେଖିଲେ 7 ସିଟର ଫାଷ୍ଟ ଦେଖିଲେ 13 ଲକ୍ଷ ବାଲା।
ଏଇଟା ବି 7 ସିଟର ରହିବ।
ଏଇଟା ବି 7 ସିଟର।
7 ସିଟର ରହିବ, ସନରୁଫ ପାଇବେ, ସବୁ ଜିନିଷ ପାଇବେ।
ଆଜ୍ଞା, 13 ଲକ୍ଷ ବାଲା 7 ସିଟର ଦେଖିଲେ, ତାପରେ ଆପଣଙ୍କୁ 8 ଲକ୍ଷ ବାଲା 7 ସିଟର ଦେଖାହେଲା, ତାପରେ 7 ଲକ୍ଷ ବାଲା 7 ସିଟର ଦେଖାହେଲା।
7 seater ଦେଖାହେଲା।
ମାନେ ସବୁ ଭେରାଇଟିର ଭାଇ ରହିଛି, କାହା ମନ ଦୁଃଖ କରାହବନି, ସମସ୍ତେ ନେଇକି ଯିବେ।
ସମସ୍ତେ ନେଇକି ଆରାମସେ ଯିବେ। ତାପରେ ଆଉ ଗୋଟେ ବି 7 ସିଟର ଦେଖାହବ 3 ଲକ୍ଷ 40 ଭିତରେ।
ମାନେ ତାଠୁ ବି କମ ପଇସାରେ।
ତାଠୁ କମରେ ଦିଆହବ।
ମାନେ ରଖା ହେଇଛି ପୁରା ବଡରୁ ସାନ କ୍ରମରେ ଆଉ।
ବଡରୁ ସାନ ସମସ୍ତଙ୍କ।
ମାନେ ବଜେଟ କୁ ନେଇକି ଆଉ।
ବଜେଟ କୁ ନେଇକି। ଆଜ୍ଞା, ଆଉ ଯଦି କହିବା ଆକର ଡାଉନ ପେମେଣ୍ଟ କେତେ ହବ ଭାଇ?
ଡାଉନ ପେମେଣ୍ଟ ଆପରେ ଦେଇ 1.5 ଲକ୍ଷ ଟଙ୍କା ଦବାକୁ ପଡିବ।
ସେଇ 1.5 ଲକ୍ଷ ନାଇଁ କି?
1.5 ଲକ୍ଷ ଟଙ୍କା ଦବାକୁ।
ସେଇ 1.5 ଲକ୍ଷ ଦେବେ ଭାଇ, ଆରାମସେ ଗୋଟେ XUV 500 W9 sunroof model ନେଇକି ଯିବେ।
ନେଇକି ଯିବେ।
ତାପରେ ପୁଣି ଦବା ଭାଇ, କୋଉଟା ଦବା?
ପୁଣି ସେଇ ଗୋଟେ 3 ଲକ୍ଷ 40 ଭିତରେ ଗୋଟେ ଆର୍ଟିଗା ଦବା, 2012 ର। ସେକେଣ୍ଡ ଓନର ରହିବ ଏଇଟା। କିନ୍ତୁ ଗାଡି ଟପ୍ କଣ୍ଡିସନ ରେ ଗାଡି ଅଛି। ଅନଟଚ ରେ ଗାଡି ଅଛି। ଗାଡି ଆପଣ ନିଜେ ଭିଜିଟ କରନ୍ତୁ, ଜାଣିପାରିବେ ଗାଡି ଉପରେ କଣ ଅଛି।
ଗାଡି ଉପରେ କଣ ରହିଛି ନାଇଁ କି? ମାନେ ଭାଇ ଦେଖିପାରୁଥିବେ, ମାନେ ଅଲ୍ଟୋ K10 ଦେଖିଥିଲେ 4.5 ଲକ୍ଷ, ଭାଇ ତାଠୁ ବି ଆପଣ ମାନେ ନେଇକି ଯିବେ ଲକ୍ଷେ ଟଙ୍କା କମ ରେ।
କମ ରେ, ମାନେ ଦେଖିବାକୁ ଗଲେ ବୁଲେଟ ପ୍ରାଇସ ରେ ଗାଡି ପାଇବେ।
ବୁଲେଟ ଆର୍ଟିଗା ନାଇଁ କି?
ଆର୍ଟିଗା। ଆର୍ଟିଗା ବୁଲେଟ ପ୍ରାଇସ ରେ ପାଇବେ।
ଆର୍ଟିଗା ପାଇବେ ବୁଲେଟ ପ୍ରାଇସ, ସିଏ ବି ପୁଣି କଣ୍ଡିସନ ୱାଇଜ ଅପଡେଟ।
ଅପଡେଟ ପୁରା।
ଆଉ ପେପର କେମିତି କଣ ଭାଇ?
Paper full up to date. ସବୁ ପେପର ଆମେ ଅପ୍ ଟୁ ଡେଟ୍ କରିକି ହିଁ ଗାଡି ଛାଡୁ, ନହେଲେ ସେମିତି ଗାଡି ଛାଡିବୁ।
ଗାଡି ଛାଡିବାନି ନାଇଁ କି? ମାନେ ପେପର ଅପଡେଟ ପାଇଲେ, ମେକାନିକାଲ ଅପଡେଟ ପାଇଲେ, ଆଉ ଗାଡି ଭାଇ ଦେଖିପାରୁଥିବେ, ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର କୋଉ ଜାଗାରେ ଗୋଟେ ଖୁଣିଆ ପାଇଁ ନାହିଁ।
ଖୁଣିଆ ନାହିଁ, କିଛି କାମ ବି ନାହିଁ ଗାଡିରେ। ଗୋଟେ ଲୋକ ନବ ଏ ଗାଡି, ଭାବିବ ଯେ ୱାନ ଇୟର ରେ ଗାଡି ପଇସା ଉଠେଇ ଦେଇଥିବ।
ଗାଡି ପଇସା ଉଠେଇ ଦେଇଥିବ।
ଗାଡି ମାନେ ମାଗଣା ହେଇଯିବ, ବର୍ଷକ ପରେ ସେ ଗାଡି ତାର ମାଗଣା ହେଇଯିବ।
ମାଗଣା ନା?
ମାଗଣା ହେଇଯିବ।
ମାନେ ଗାଡି ଭାଇ ବର୍ଷକ ଭିତରେ ପଇସା ଅସୁଲ ଗାଡି, ସେଇଭଳିଆ ଗାଡି ଏର୍ଟିଗା ଗୋଟେ ଦବା। ଆଉ ଗାଡି ନେବେ, କହିବେ ପ୍ରଦୀପ ଭାଇ ମୋଟର ୱାର୍ଲଡ ଗାଡି
ଗାଡି ଆଣିଦେଲି, ବର୍ଷକ ଭିତରେ ଗାଡି ମୋର ହେଇଗଲା, କିନ୍ତୁ ଗାଡି ପଇସା ମୁଁ
ପଇସା କମେଇଦେଲି ନାଇଁ କି? ଠିକ।
ଗାଡି ଫାଇନାନ୍ସ ହେଇପାରିବ ନାହିଁ, ଯାହା ନେବେ କ୍ୟାଶ ରେ ନେବେ।
କ୍ୟାଶ ରେ ନବା। ଆଉ ଆସିଲେ କଣ ଟିକେ ତଳ ଉପର କରିବାନି?
ନିଶ୍ଚିତ।
କରିଦବା।
ହଁ, କରିଦବା।
ଭାଇ, ତା ଉପରେ ବି ନେଗୋସିଏସନ କରିବେ। ମାନେ ଭାଇ ଆଜି ପୁରା ହୃଦୟ ଖୋଲିକି ରଖିଛନ୍ତି, ଖାଲି ଆପଣ ଏଣ୍ଟ୍ରି କରିବାର ଅଛି ଆଁ?
ଅଛି।
ଠିକ। ତାପରେ ପୁଣି ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି ଭାଇ, 9 ସିଟର ରେ ଦବା।
9 ସିଟର ରହିବ।
କେତେ 7 ସିଟର ଦେଖିବା?
କେତେ 7 ସିଟର ଦେଖିବା।
ଆଜ୍ଞା, 9 ସିଟର କେବେ ଦବା?
9 ସିଟର 2018 ର ଫାଷ୍ଟ ଓନର ଗାଡି ରହିବ। ଗାଡି ପ୍ରାଇସ୍ ଆସିବ ଆପଣଙ୍କୁ 7,70,000 ଭଳିଆ ଆସିବ।
7 ଲକ୍ଷ।
ଆସ୍କିଂ।
ଆସ୍କିଂ।
ତାପରେ ଆସିଲେ ନେଗୋସିଏଟ ଅଛି।
ନେଗୋସିଏସନ ହବ ନାଇଁ କି ଭାଇ? ନାଇନ ଭାଇ, 7 ସିଟର ଦେଲେ ସେଇ 7 ଲକ୍ଷ 7.5 ଲକ୍ଷରେ, କିନ୍ତୁ କହିଲେ ନାଇଁ ନାଇଁ, 9 ସିଟର ଦେଲେ ସେଇ ପ୍ରାଇସିଂ ରେ ଦେଇଦବା।
ପ୍ରାଇସ୍ ରେ ଦେଇଦବା।
ଦେଇଦବା ନାଇଁ କି? ହେଲେ ଭାଇ, ଡାଉନ ପେମେଣ୍ଟ କେତେ? 2.5 ଲକ୍ଷ ଲାଗିଯିବ।
ଏଇଟା ଅଧିକା ଲାଗିଯିବ, ଅଢେଇ ପରେ ଲାଗିଯିବ।
ଅଢେଇ ପରେ।
2.5 ଲକ୍ଷ ଧରିକି ଚାଲ।
2.5ରୁ 3 ଲକ୍ଷ ଆପ୍ରୋକ୍ସ ଭାଇ, 2.5ରୁ 3 ଲକ୍ଷ।
ବୋଲେରୋ ଫଣ୍ଡିଙ୍ଗ ହବନି।
ଫଣ୍ଡିଙ୍ଗ ଏତେ ହବନି ନାଇଁ କି? ତ ସେଥିପାଇଁ ଭାଇ ଆପଣ 2.5ରୁ 3 ଲକ୍ଷ ଧରିବେ, ଗୋଟେ 9 ସିଟର ର ବୋଲେରୋ ଗାଡି ଭାଇ ଘରକୁ ନେଇକି ଆରାମସେ ଆଉ ଯଦି 9 ସିଟର ବୋଲେରୋ ଦେଲ, 7 ସିଟର ବୋଲେରୋ ଅଛି ନା ନାଇଁ?
ଆରାମସେ ଯିବ। ନିଶ୍ଚିତ। 7 ସିଟର 2024 ର ଗାଡି ଦେଖନ୍ତୁ। ପ୍ରାଇଭେଟ ନମ୍ବର ଗାଡି ପାଇବେ। ଗାଡି 2024 ରେ ଆସିଯିବ, ରନିଂ କରିଛି 42,000 ଭଳିଆ ରନିଂ କରିଛି। ଗାଡି ପୁରା ଟପ୍ କଣ୍ଡିସନ ରେ, ଅନଟଚ ରେ ଗାଡି ଅଛି।
ଅନଟଚ ରେ ଅଛି ନାଇଁ କି?
ଅନଟଚ ରେ ଗାଡି ଅଛି। ଗାଡି ନେବେ ଆରାମସେ, ଗାଡି ଉପରେ କିଛି ବି ମତେ କମେଣ୍ଟସ କରିପାରିବେନି, କାରଣ ଗାଡି ଏତେ ସୁନ୍ଦର ଗାଡି ଅଛି।
ଆଜ୍ଞା, ସେଇଭଳିଆ କଣ୍ଡିସନ ରେ ଗାଡି ପୁରା ମେଣ୍ଟେନ ହେଇକି ରଖା ହେଇଛି। ଆଉ ସିଏ ବି ପୁଣି କହିବା ଭାଇ, ପୁରା ଓରିଜିନାଲ କଲର ରେ ଅଛି। ମାନେ ବୋଲେରୋ ଗାଡି ଭାଇ ଓରିଜିନାଲ କଲର ମିଳିବା
ଫାଷ୍ଟ ଓନର ରେ ଗାଡି ରହିବ। ଗାଡି ପ୍ରାଇସ୍ ଆସିଯିବ ଆପଣଙ୍କୁ 8,10,000 ଟଙ୍କା।
8,10,000, କିନ୍ତୁ ଆମେ ଅଣ୍ଡର 8ରେ ଦବା।
ଅଣ୍ଡର 8ରେ ଦବା।
ଦବା ତ?
ଦବା।
ଭାଇ, ନବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ। ଆଉ ମୋଟର ୱାର୍ଲଡ ରେ ଭାଇ ଆଜି ଆପଣ ମାନେ ଦେଖିଲେ ମାନେ ଧମାକା କଲେକ୍ସନ ଭାଇ, ମାନେ ନୂଆ ନୂଆ ଗାଡି, ମାନେ ଯେକୌଣସି ଗାଡି ବର୍ତ୍ତମାନ ଆପଣ ଦେଖିଲେ, ମାନେ କହିଲେ ମାନେ ଯଦି ନବା ଇଣ୍ଟେନସନ ଆସିବେ ନା, ସିଓର ନେଇକି ଯିବେ।
ସିଓର ନେଇକି ଯିବେ। ଗାଡି ଉପରେ କିଛି, ମୋର ଯେତିକି ଗାଡି ଏଠି ଅଛି, କୌଣସି କମେଣ୍ଟସ ବି କରିପାରିବେନି ଗାଡି ଉପରେ କି ଏଇଟା ହେଲା, ସେଇଟା ହେଲା। ଯାହା ନେଗୋସିଏଟ ହବ ଆମ ପ୍ରାଇସ୍ ଉପରେ ଯାହା ହବ।
ହଁ, ପ୍ରାଇସିଂ ଉପରେ ଟେବୁଲ ଟା ତ ବସିଲେ ଯାହା କଥାବାର୍ତ୍ତା ହବ ଆଉ ନାଇଁ କି? ତ ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବା ମୋଟର ୱାର୍ଲଡ। ଆଉ ମୋଟର ୱାର୍ଲଡ ଭିଜିଟ କରିବାକୁ ହେଲେ ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ ହଉଛି, କଲ୍ କରିବେ, ଭିଜିଟ କରିବେ ଆଉ।
ନମ୍ବର ଫ୍ଲାସ ହଉଛି, ଆରାମସେ ରହିବେ ହେଲା।
ରହିଲୁ ଭାଇ, ଜୟ ଜଗନ୍ନାଥ।